ଏଠି ଗୋଟେ ଭଲ ମଜା କଥା ଘଟିଗଲାଣି, କିନ୍ତୁ ମୁଁ ସେଟା ସୁଟ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ।
ମୂଳରୁ ସେଗୁଡ଼ାକ।
କଣ?
ଆଉ ଖାଲି ଭିଡ଼ିଓ କରିଦେଲେ କଣ ହବ?
ଗାଇସ୍, ଖାଲି କିଛି କଥାବାର୍ତ୍ତା ନାହିଁ, ଆ ଆ ହଉଛି ବହୁତ କିନାଡ଼ି। ଗାଇସ୍, ମା ମୁହଁ କିଛି ଦେଖାଯାଉନି।
କେତେ କେତେ?
ଭିଡ଼ିଓ କରୁଛ ମୋ ଖୁସିରେ।
ଖାଲି ଏଡିଟିଂ କରୁଛୁ ଖାଲି।
ଖାଲି ଏଡିଟିଂ କରିକି ତ ହଉଛି। ଗାଇସ୍, ମା କହୁଛି, ତୁ ଏମିତି କାହିଁ ଚୁଟି ବାନ୍ଧୁଛୁ 2-3 ଦିନ ହେଲା, ତୁ ଗୋଟେ ଅବଦୁଲ କଲାମ ଭଳିଆ ଦେଖାଯାଉଛୁ। ଭାଇ, ଆଉ ଅବଦୁଲ କଲାମ ଭଳିଆ ଦେଖାଗଲେ ତ ବହୁତ ଭଲ, ଖରାପ କୋଉଠି ରହିଲା ଏଥିରେ? ଗାଇସ୍, ମା ହେଉଛି ପରମ ଲୋଭୀ ନୁହେଁ, ଆମ ମା ହେଉଛନ୍ତି ବହୁତ ଭଲ ମଣିଷ। ଟିକେ ଦେଖି ଦିଅନ୍ତୁ ଆମ ମମିଜୀଙ୍କୁ। Bye bye guys. ତ ଗାଇସ୍, ଆପଣମାନଙ୍କୁ ମୁଁ ଆଜି ଗୋଟେ ବଢ଼ିଆ ଖାଇବା ଦେଖେଇବି। ଏଇ ଦେଖନ୍ତୁ, ମା ଏଠି କ'ଣ ଖାଉଛନ୍ତି। ପିଠା ଆଉ ପିଆଜ ଲଗେଇକିନା କେମିତି ଖାଉଛି ଭାଇ ଜଣା ନାହିଁ, ମୁଁ ତ ଜମା ବି ଖାଇପାରିବିନି। ତ ସାଙ୍ଗ ସେଠି ରୋଡ଼ରେ ଯାଉଛି, ଦେଖିଦିଅନ୍ତୁ। ଆଉ ଇଏ ଏଠି ଦୌଡ଼ିକି ପଳେଇଲା ତ ସାଙ୍ଗ ପାଖକୁ। ଗାଇସ୍, ଭଲ ହେଇଛି ସେ ପଳେଇଲା, ମୁଁ ଟିକେ ଗପି ପାରିବି ଆପଣଙ୍କ ସହିତ। ତ ଗାଇସ୍, କହିବାକୁ କ'ଣ କହୁଥିଲି ଗାଇସ୍, ଅଧାରେ ରହିଯାଇଥିଲି ସେତେବେଳେ ନା। ହଁ, ମୁଁ କହିବା ପାଇଁ ଚାହୁଁଥିଲି କି ଏବେ ମୋତେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବନେଇବାର ଅଛି, ଯାହାଫଳରେ କି ଆପଣ ମାଲୋ ଗାଈ, କ'ଣ ଆଉ ବାକି କହିବି? ରାସ୍ତାରେ ଲୋକ ଯାଉଛନ୍ତି ଅନେଇ ଅନେଇକିନା ମୋତେ, ଏ ଭାଇ ଲାଜ ଲାଗୁଛି। କେତେ ସମୟ ହେଲା କେହି ବି ଯିବା ଆସିବା କରୁନଥିଲେ, ମୁଁ ଆରାମସେ ଭିଡ଼ିଓ ବନଉଥିଲି, କିନ୍ତୁ ଏବେ ବହୁତ ସାରା ଲୋକ ଏକା ସାଙ୍ଗରେ ଯାଉଛନ୍ତି, ସେଥିପାଇଁ।
ଘଣ୍ଟାଏ ହେଲାଣି ମୁଁ ଦେଖୁଛି, ତୁ ଖାଲି ଗାଈ ଗାଈ ହେଇ ହେଇକା।
ମାଲୁ ମାଡ଼।
ତାହେଲେ ସେ ବାଟ ଧରି କୁଆଡ଼େ ଗଲା?
ନା ନା, ଏ ନା ନା, ମା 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 ମା, ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ ମା, ପ୍ଲିଜ। ଓ ଓ, ନେଇ ଯା, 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 ନା ମା, ପ୍ଲିଜ, ଆଲୋ ମାରିଦେଲା, ମାରିଦେଲା। ମା ପ୍ଲିଜ, ତୁମେ ଆবার ନେଇ ଯା, ନେଇ ଯା, ନେଇ ଯା, ନେଇ ଯା।
ନେଇଯା।
ନେଇ ଆ, ନେଇ ଯା।
ଭିଡ଼ିଓ କର, ଭିଡ଼ିଓ କର।
ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ଏ ଗାଇସ୍, ଆଜି ପୁରା ମରିଗଲି ମୁଁ, ଆଇଛି ପୁରା ମୋ ଜୀବନ। ଆଲୋ।
ତୁ କେତେବେଳେ ଆଇଲୁଣି?
ନାଇଁ, ନାଇଁ।
କେତେବେଳେ ଯୋଉ ଆଇଲୁଣି? ଥୋ ସେଠି। ତୁ କେତେବେଳୁ ଆସିଲୁଣି ମତେ କହିଦେ ସାରା କେତେବେଳୁ ଆଇଲୁ ସେଠି? କଣ କରୁଛୁ?
ବିରି ମାଡ଼ ଦେଖି କୋଳଥ ଚୋପା।
ତୁ କଣ କରୁଛୁ
ନାଇଁ, ମତେ ବାଡ଼ାନି, ଆଉ ମତେ ବାଡ଼ାନି, ମୁଁ ପଢୁଛି।
ବାଡ଼ାନି,
ଆ, ନା,
କଣ ହଉଛି? ପାଠ ପଢା ହଉଛି?
ମାଲୋ ମମ୍ମି, ଗାଇସ୍ ଦେଖନ୍ତୁ କି ଖାଇବା ଦେଇଛନ୍ତି ମତେ, ମୁଁ ଖାଇବିନି ଲୋ।
ଏମିତି ହଉଛି ଆଙ୍କ ଘରେ କଣ ହେଇଛି କି ଏମିତି ହଉଛି?
ମା, ମୁଁ ଖାଇବିନି ଗାଇସ୍, ଆମ ଘରେ କିଛି ଖାଇବାକୁ ଆଇନି। ଦୟାକରି ଗୁପଚୁପ ନେଇକି ଆସନ୍ତୁ, ପନିର ଛତୁ ନେଇକି ଆସନ୍ତୁ ଗାଇସ୍, ପ୍ଲିଜ। ତ ଏଠି ଗୋଟେ ମଣିଷ ଫୁଲ ଉଠେ।
ବାଜେ କଥା, ବାଜେ।
ତ ଗାଇସ୍, ଆପଣଙ୍କୁ ମୁଁ ରିଅଲ ଗାଳି ଶୁଣେଇଦେଲି।
ଏତେ କଥା କଣ?
ତ ଗାଇସ୍, ଆପଣଙ୍କୁ ରିଅଲ ଗାଳି ଶୁଣେଇଦେଲି, ଆପଣଙ୍କୁ ପସନ୍ଦ ଆସିବ। Thank you so much, bye bye guys. Photo ଉଠାଅ। ତ ଗାଇସ୍ ଦେଖନ୍ତୁ, ଆମର ଏଇଠି ସବୁକିଛି ପରିବା ଗୁଡ଼ା କେମିତି ଏପଟ ସେପଟ ହେଇକି ପଡ଼ିଯାଇଛି। ଆଉ ଏଇଠି ଆମ ମାତାରାଣୀ ଏଇଠି ପୁରଉଛନ୍ତି ବିନ୍ ଗୁଡ଼ାକୁ ପଲିଥିନ୍ ଭିତରେ। ମମି, ଟିକେ ଆମ ଭ୍ଲଗ୍ ଆଡ଼େ ଅନେଇ ଦିଅନ୍ତୁ ମମି। ଗାଇଜ୍, ଆମ ମମିଜୀଙ୍କୁ ଦେଖିଦିଅନ୍ତୁ, କାରଣ ଆମ ମମିଜୀ ହେଉଛନ୍ତି ଜଣେ, ୱାନ୍ ଆଣ୍ଡ ଓନ୍ଲି, ଆଉ ଚେଞ୍ଜ ହେଇବେନି। ତେଣୁ ଆମ ମମିଙ୍କ ଫେସ୍କୁ ଟିକେ ମନେ ରଖିଦିଅନ୍ତୁ। ଏ ପ୍ରଭୁ! ଗାଇଜ୍ ଦେଖିଦିଅନ୍ତୁ, ଆମର ପରିବା ବିସ୍ତାର ହେଇକିନା କେମିତି ସବୁ ପଡ଼ିଛି ଦେଖନ୍ତୁ ଗାଇଜ୍। ଗାଇଜ୍ ଦେଖନ୍ତୁ, ଏଇଟା ଦେଖିବା ପାଇଁ ମୁଁ ଆପଣଙ୍କୁ ଭୁଲି ଯାଇଥିଲି ଆକ୍ଚୁଆଲି। ଏଇଟା ଗାଇଜ୍ ଅଧା ଲଗା ହେଇଛି ଆଉ ଅଧା ବାକି ଅଛି। ସବୁ କିଛି ଗାଇଜ୍ ଦେଖନ୍ତୁ ବାକି ଅଛି, କିନ୍ତୁ ଏଇ ଅଧା କ'ଣ ପାଇଁ ଲଗା ହେଇଛି ମୋତେ ବି ଜଣା ନାହିଁ ଗାଇଜ୍। ମୁଁ ଭାବୁଛି ସେଇ ଉପରେ ଯେଉଁ ସ୍ପେସ୍ ଅଛି ନା, ସେଇଠି ମୁଁ ଗୋଟେ ଫଟୋ ଫ୍ରେମ୍ ଲଗେଇଦେବି, ଏଇଠି ବି ଗୋଟେ ଲଗେଇଦେବି, ସେଇଠି ବି ଗୋଟେ ଲଗେଇଦେବି, ଭଲସେ ଭଲ ଦେଖାଯିବ ଯେମିତି। ତ ଗାଇଜ୍, କହିବାକୁ ଚାହୁଁଛି କି ମାଆଙ୍କୁ ମୁଁ କହିଲି ଆପଣ ଗାଲରେ ବିଲାତି ଆଉ କାକୁଡ଼ି ଆଉ ଚନ୍ଦନ ଆଉ ହଳଦୀ ଫଳଦୀ ବେସନ ଫେସନ ଲଗେଇବାକୁ କହୁଥିଲେ, କାହିଁ ଲଗଉନାହାନ୍ତି? ଏଇଠି ଆମର ଗୋଟେ ନୂଆ ମହାଶୟ ଆସିକି ପହଞ୍ଚି ସାରିଲେଣି। ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ତ ମୁଁ ମାଆଙ୍କ ବିଷୟରେ କହିବାକୁ ଚାହୁଁଛି। ମା କହୁଛନ୍ତି ମୁଁ ବେସନ ହଳଦୀ କାକୁଡ଼ି ନ ଲଗେଇକିନା ମୁଁ ଗୋଟେ କଖାରୁ ଆଣିକି ଥୋଇଛି, ତାକୁ ଲଗେଇଦେବି, ମୋ ଗାଲ ଏକାଥରେ ହଳଦିଆ ହେଇଯିବ। ମୁଁ କହିଲି ଅଲ୍ the best. ମୁଁ ଟିକେ ଗାଇସ୍କୁ ଜଣେଇଦିଏ, ଗାଇସ୍ ଆପଣମାନେ ଆଜିଠାରୁ କାକୁଡ଼ି ବେସନ ହଳଦୀ କିଛି ବି ନ ଲଗେଇ କଖାରୁ ଫାଳେ ଫାଳେ ଆଣିକି ଆପଣଙ୍କ ଗାଲରେ ଲଗାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସରି ସରି, ଆପଣଙ୍କୁ ବହୁତ ନୁହଁ, ଆମକୁ ଦେଖିବାକୁ ବହୁତ ଭଲ ଲାଗିବ। ୟେସ୍ ଭାଇ, ବି କହ, କ୍ୟାମେରା ଅନ୍ ହେଇସାରିଲାଣି, କହ କହ। ନୂଆ ବର୍ଷ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି।
ଆଉ 2024 ଅପଲୋଡ଼ କରିବୁ ଆଉ।
ଏ ଭାଇ ଭାଇ, ଗାଇ ସବୁବେଳେ ମୋତେ ଏମିତି ଗାଳି ଶୁଣିବାକୁ ପଡ଼େ। ଏ ଗୋଟେ ମଶା ଗାଇସ୍ ଦେଖନ୍ତୁ, ମଶାରୀ ଭିତରକୁ ପଶିବା ପାଇଁ ଏବେ କୁହାଗଲା ଇସୋଳା।
ମଶାରୀ ଭିତରେ ମଶା। ଆଜିର ସିନେମା ମଶାରୀ ଭିତରେ ମଶା, ମଶାରୀ ଭିତରେ ମଶା। କିଏ ନବ ତାକୁ? ଓ sorry, sorry guys, sorry guys, ବହୁତ ରାତି ହେଲାଣି, ଏତେ ପାଟି କରିବା ଉଚିତ ନୁହେଁ। ଗାଇସ୍, ଦେଖନ୍ତୁ, 10ଟା ବାଜିବ ନା 11ଟା ବାଜିବ ନା 10ଟା ବାଜିବ ଗାଇସ୍।